ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆକ୍ଟରମାନଙ୍କର ପ୍ରକୃତ ନାଁ କ'ଣ? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ନମ୍ବର 1ରେ ବର୍ତ୍ତମାନ କଥା ହେବା ଇତିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ଇତିଙ୍କର ପ୍ରକୃତ ନାମ ହେଲା ନୀଳାକ୍ଷୀ ପାତ୍ର। ଏହାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଦାମିନୀ। ଫ୍ରେଣ୍ଡସ୍, ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଦାମିନୀଙ୍କର ପ୍ରକୃତ ନାମ ହେଲା ଚୁନି ରିୟା। ବର୍ତ୍ତମାନ ନମ୍ବର 3ରେ କଥା ହେବା ଉର୍ବିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଇତିଙ୍କର ଭଉଣୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଉର୍ବିଙ୍କର ପ୍ରକୃତ ନାମ ହେଲା ସୁଚରିତ୍ରା ସ୍ୱାଇଁ। ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 4ରେ ଆସୁଛନ୍ତି ମିଠୁ। ଆପଣମାନେ ତ ମିଠୁଙ୍କୁ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମିଠୁଙ୍କର ପ୍ରକୃତ ନାମ ହେଲା ଲିକୁନ ଚୌଧୁରୀ। ବର୍ତ୍ତମାନ ନମ୍ବର 5ରେ କଥା ହେବା ଆରବଙ୍କ ବିଷୟରେ, କି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ତେବେ ଆରବଙ୍କର ପ୍ରକୃତ ନାମ ହେଲା ସନୋଜ ବେହେରା। ତେବେ ନମ୍ବର 6ରେ ଆସୁଛନ୍ତି ନିକି, କି ଫ୍ରେଣ୍ଡସ୍, ଏହି ସିରିଏଲରେ ଆରବଙ୍କର ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ନିକିଙ୍କର ପ୍ରକୃତ ନାମ ହେଲା ଅସ୍ମିତା ନନ୍ଦ। ତାପରେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ପବିତ୍ରା, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଇତିଙ୍କର ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ପବିତ୍ରାଙ୍କର ପ୍ରକୃତ ନାମ ହେଲା ମୋନିକା କରନ। ବର୍ତ୍ତମାନ ନମ୍ବର 8ରେ ଆସୁଛନ୍ତି ରୋମି, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଇତିଙ୍କର ଭାଇଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ରୋମିଙ୍କର ପ୍ରକୃତ ନାମ ହେଲା ଅମରଜିତ ମିଶ୍ର। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 9ରେ ଆସୁଛନ୍ତି କାମ୍ୟା। ତେବେ ଆପଣମାନେ ତ ଏହି ସିରିଏଲରେ କାମ୍ୟାଙ୍କର ଖୁବ୍ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ କାମ୍ୟାଙ୍କର ପ୍ରକୃତ ନାମ ହେଲା ଟ୍ୱିଙ୍କଲ ମିଶ୍ର। ପରେ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ଧନଶ୍ରୀ। ଧନଶ୍ରୀଙ୍କ ପ୍ରକୃତ ନାମ ହେଲା ପ୍ରିୟା ପଣ୍ଡା। ଫ୍ରେଣ୍ଡସ୍, ତେବେ ଏହା ଥିଲା ସିନ୍ଦୁରର ଅଧିକାର ସିରିଏଲ ଆକ୍ଟରମାନଙ୍କର ପ୍ରକୃତ ନାମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।